ପ୍ରତି ମାସରେ ଦେଶରେ କିଛି ନୂଆ ପରିବର୍ତ୍ତନ ଆସିଥାଏ। ଏହି ମାସ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ 2024 ଜୁଲାଇ ମାସ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ମାସ ଆରମ୍ଭରୁ ବ୍ୟାଙ୍କିଂ, ଟେଲିକମ୍, ଟେକ୍ନୋଲୋଜି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଯାଇପାରେ। SIM card, ration card, SBI loan, gas cylinder ସହିତ ଜଡ଼ିତ ଅନେକ ନୂଆ ନିୟମ ଜୁଲାଇ 1ରୁ କାର୍ଯ୍ୟକାରୀ ହେବାକୁ ପ୍ରସ୍ତୁତ। ଏଭଳି ପରିସ୍ଥିତିରେ ଜୁଲାଇରେ କାର୍ଯ୍ୟକାରୀ ହେବାକୁ ଥିବା ନୂଆ ନିୟମ ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଖବର ନମ୍ବର 1, ପ୍ରତି ମାସର 1 ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରାଯାଏ। ଗତ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ କିଛି ହ୍ରାସ ଘଟିଥିଲା, କିନ୍ତୁ କୁହାଯାଉଛି ଯେ ଏଥର ଘରୋଇ ସିଲିଣ୍ଡର ମୂଲ୍ୟରେ କିଛି ହ୍ରାସ ଘଟିବ। ତେବେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଏଥିପାଇଁ ଜୁଲାଇ 1କୁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଉଜାଲା ଯୋଜନାର ହିତାଧିକାରୀମାନେ 2024-25 ଆର୍ଥିକ ବର୍ଷରେ ଏଲ୍ପିଜି ସିଲିଣ୍ଡରରେ 300 ଟଙ୍କା ରିହାତି ପାଇବେ। ଆମେ ଆପଣମାନଙ୍କୁ କହୁଛୁ ଯେ ଏହି ସବସିଡି ଛାଡ଼ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଥିଲା, କିନ୍ତୁ ନିକଟରେ ସରକାର ଏହି ରିଲିଫକୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିପାଇଁ ସରକାର 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଖବର ନମ୍ବର 2, ଯଦି ଆପଣ ଏକ କ୍ରେଡିଟ୍ କାର୍ଡ଼ ବ୍ୟବହାରକାରୀ, ତେବେ ଆପଣମାନଙ୍କୁ ଏକ ଝଟକା ଲାଗିବାକୁ ଯାଉଛି। ଜୁଲାଇ 1ରୁ କିଛି ପ୍ଲାଟଫର୍ମ ମାଧ୍ୟମରେ କ୍ରେଡିଟ୍ କାର୍ଡ଼ ବିଲ୍ ପେମେଣ୍ଟ କରିବା କଷ୍ଟକର ହୋଇପାରେ। କ୍ରେଡ୍, ଫୋନ୍ପେ, ବିଲ୍ ଡେସ୍କ ହେଉଛି କେତେକ ପ୍ରମୁଖ ଫିନଟେକ୍, ଯାହା ଆରବିଆଇର ନୂଆ ନିୟମ ଦ୍ୱାରା ପ୍ରଭାବିତ ହୋଇପାରେ। କେନ୍ଦ୍ରୀୟ ବ୍ୟାଙ୍କିଂ ନିର୍ଦ୍ଦେଶ ହେଉଛି ଯେ ଜୁନ୍ 30 ପରେ ସମସ୍ତ କ୍ରେଡିଟ୍ କାର୍ଡ଼ ଦେୟ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଯଥା ବିପିପିଏସ୍ ମାଧ୍ୟମରେ ପ୍ରୋସେସ୍ କରାଯିବା ଉଚିତ। ଖବର ନମ୍ବର 3, ଜୁଲାଇ 1, 2024ରୁ ସାରା ଦେଶରେ ଲାଗୁ ହେବ ନୂଆ ପୋଲିସ ଆଇନ। 1860 ମସିହାରୁ ଚାଲିଥିବା ବ୍ରିଟିଶ ନିୟମ ଖୁବ୍ ଶୀଘ୍ର ଉଠିଯିବ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ସହିତ ଆଲୋଚନା କଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ନୂଆ ଆଇନ କାର୍ଯ୍ୟକାରିତା ଉପରେ ବୈଠକରେ ଆଲୋଚନା। ସବୁ ରାଜ୍ୟର ଡିଜିପି, ଭିସି ଦ୍ୱାରା ବୈଠକରେ ସାମିଲ। ଫେବୃଆରୀ ମାସ ଏନେଇ ନୋଟିଫିକେସନ ଆସିଥିଲା। ଦେଶରୁ ହଟିବ ସିପିଆରସି, ଆଇପିସି ଓ ଏଭିଡେନ୍ସ ଆକ୍ଟ। ଖବର ନମ୍ବର 4, ଜୁଲାଇ 1 ପାଇଁ ଆଉ କିଛି ଦିନ ବାକି ଅଛି। ଜୁଲାଇ 1 ପରେ ଯଦି କେହି 18 ବର୍ଷରୁ କମ୍ ପିଲାଙ୍କୁ ଗାଡ଼ି ଦିଅନ୍ତି, ତେବେ ପିତାମାତା ଅସୁବିଧାରେ ପଡ଼ିପାରନ୍ତି। ନୂତନ ନିୟମ ଅନୁଯାୟୀ କେବଳ ସେମାନଙ୍କ ବିରୋଧରେ ମାମଲା ଦାୟର ହେବ ନାହିଁ, ବରଂ ସେମାନଙ୍କୁ 25,000 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। ତେଣୁ ପିଲାଙ୍କୁ ଗାଡ଼ି ଦେବା ପୂର୍ବରୁ ନିୟମ ଜାଣିବା ଜରୁରୀ। ଏହା ବ୍ୟତୀତ ବର୍ତ୍ତମାନ ଆପଣ ଡିଏଲ୍ ତିଆରି କରିବା ପାଇଁ ଆରଟିଓ କାର୍ଯ୍ୟାଳୟ ପରିଦର୍ଶନରୁ ମଧ୍ୟ ଆରାମ ପାଇବେ, କାରଣ କେବଳ ବେସରକାରୀ ଡ୍ରାଇଭିଂ ସ୍କୁଲ ଅପରେଟରମାନେ ଆପଣଙ୍କ ପରୀକ୍ଷା ପ୍ରମାଣପତ୍ର ଦେବେ। ଏହାପରେ ଡିଏଲ୍ ଆପଣଙ୍କ ଘରେ ଅନଲାଇନରେ ପହଞ୍ଚିଯିବ। ଖବର ନମ୍ବର 5, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ସମସ୍ତଙ୍କ ପାଇଁ ଏକ ଖୁସି ଖବର ଅଛି। ବ୍ୟାଙ୍କ ଦ୍ୱାରା ଗ୍ରାହକମାନଙ୍କୁ ଅନେକ ପ୍ରକାର ଅପଡେଟ୍ ଦିଆଯାଏ, ଯେଉଁଥିରୁ ଗ୍ରାହକମାନେ ମଧ୍ୟ ସୁବିଧା ପାଇଥାନ୍ତି। ଏହି ସମୟରେ ଏଫ୍ଡି ଅର୍ଥାତ୍ ଫିକ୍ସଡ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରାଯାଇଛି। ତେଣୁ ଯଦି ଆପଣ କୌଣସି ଷ୍ଟେଟ୍ ବ୍ୟାଙ୍କରେ ଏଫ୍ଡି କରିଛନ୍ତି କିମ୍ବା କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହା 0.75% ବୃଦ୍ଧି କରାଯାଇଛି। ଖବର ନମ୍ବର 6, ଭାରତୀୟ ବଜାରରେ ଶସ୍ତା ହୋଇଛି ସିମେଣ୍ଟ ଓ ରଡର ମୂଲ୍ୟ। ଶୁଣିବାକୁ ମିଳୁଛି ଯେ ଆଜି ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଫଳରେ ଲୋକମାନେ ବହୁତ ପରିମାଣରେ ରଡ୍, ସିମେଣ୍ଟ କିଣୁଛନ୍ତି। ଯଦି ଆପଣ ମଧ୍ୟ ରଡ୍ ଓ ସିମେଣ୍ଟ କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବେଶ ଲାଭଦାୟକ। କୁହାଯାଏ ଯେ ରଡ୍ର ମୂଲ୍ୟ କ୍ୱିଣ୍ଟାଲ ପିଛା 6400 ଟଙ୍କା ରହିଛି। ସେହିପରି ଯଦି କେହି ସିମେଣ୍ଟ କିଣିବେ, ତେବେ ସେ ବଡ଼ ଧରଣର ରିହାତି ଦେଖିବାକୁ ପାଇବେ। ତେବେ କୁହାଯାଉଛି ଯେ କଂକ୍ରିଟ ସିମେଣ୍ଟ ମୂଲ୍ୟ ବସ୍ତା ପିଛା 310 ଟଙ୍କା ରହିଛି। ଖବର ନମ୍ବର 7, ମାର୍ଚ୍ଚ ବୃଦ୍ଧି ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50 ପ୍ରତିଶତକୁ ବୃଦ୍ଧି ପାଇଛି। ବର୍ତ୍ତମାନ ସାଧାରଣ ବଜେଟ୍ ଉପସ୍ଥାପନ ପରେ ସରକାର ଡିଏ ଉପରେ ନିଷ୍ପତ୍ତି ନେବେ। କିନ୍ତୁ ଏହା ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। କର୍ମଚାରୀମାନେ ବିଳମ୍ବରେ କାର୍ଯ୍ୟାଳୟରେ ପହଞ୍ଚିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ଚେତାବନୀ ଦେଇଛନ୍ତି। ଏହା ମଧ୍ୟ କୁହାଯାଉଛି ଯେ ବାରମ୍ବାର ଅଫିସକୁ ବିଳମ୍ବରେ ଆସୁଥିବା କିମ୍ବା ଶୀଘ୍ର ଛାଡ଼ୁଥିବା ସେହି କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଖବର ନମ୍ବର 8, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 66,250 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,230 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 67,150 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ଦର 73,250 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦାମ 66,250 ଟଙ୍କା ଏବଂ 72,230 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 66,400 ଏବଂ 72,380 ଟଙ୍କା ରହିଛି। ଖବର ନମ୍ବର 9, ବଦଳିବ କେରଳର ନାଁ। କେରଳ ବଦଳରେ ହେବ କେରଳମ। ଏଥିରେ କେରଳ ବିଧାନସଭାରେ ସର୍ବନିମ୍ନରେ ଏକ ପ୍ରସ୍ତାବ ପାରିତ ହୋଇଛି। ରାଜ୍ୟର ନାଁ ପରିବର୍ତ୍ତନ ପାଇଁ ଏକ ସାମ୍ବିଧାନିକ ସଂଶୋଧନ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ଆଜି କେରଳ ବିଧାନସଭାରେ ଏକ ପ୍ରସ୍ତାବ ଗୃହୀତ ହୋଇଛି। ଏଥିରେ କେନ୍ଦ୍ର ନିକଟରେ ଆନୁଷ୍ଠାନିକ ଭାବେ ରାଜ୍ୟର ନାଁ ବଦଳାଇବା କେରଳମ କରିବା ପାଇଁ ଆଗ୍ରହ କରାଯାଇଛି। ଖବର ନମ୍ବର 10, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 16 ପଇସା ରହିଥିବା ବେଳେ ଡିଜେଲ ଦାମ ରହିଛି ଲିଟର ପିଛା 92 ଟଙ୍କା 54 ପଇସା। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 62 ପଇସା ଓ ଡିଜେଲ ଦର 89 ଟଙ୍କା 65 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 36 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 37 ପଇସା ରହିଛି। ଖବର ନମ୍ବର 11, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଫଳରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 27ରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 29 ତାରିଖ ଯାଏଁ ବର୍ଷା ନେଇ କେତେକ ସ୍ଥାନକୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି 27ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଖବର ନମ୍ବର 12, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଯୋଜନା ଓ ସଂଯୋଜନ ବିଭାଗ କାର୍ଯ୍ୟ ସମୀକ୍ଷା କରି ଏକ ଲୋକାଭିମୁଖୀ ବଜେଟ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ନୂଆ ସରକାର ଉପରେ ଜନସାଧାରଣଙ୍କ ବହୁତ ଆଶା ଆକାଂକ୍ଷା ଅଛି ବୋଲି ସେ ମତ ଦେବା ସହିତ ରାଜ୍ୟ ଯୋଜନା ବଜେଟ୍ରେ ଏହା ପ୍ରତିଫଳିତ ହେବା ପାଇଁ ସେ କହିଥିଲେ। ଖବର ନମ୍ବର 13, ରାହୁଲ ଗାନ୍ଧୀ ଲୋକସଭାରେ ବିରୋଧୀ ଦଳଙ୍କ ନେତା ନିଯୁକ୍ତ, ସୂଚନା ଦେଲେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ ସୂଚନା ଦେଇଥିବା କହିଲେ, ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାମ୍ନାରେ ରହି ଟକ୍କର ଦେବେ ରାହୁଲ ଗାନ୍ଧୀ। ଏନେଇ କଂଗ୍ରେସ ସଂସଦୀୟ କମିଟି ଅଧ୍ୟକ୍ଷ ସୋନିଆ ଗାନ୍ଧୀ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ ବିରୋଧୀ ଦଳର ନେତା ଚୟନ କରାଯାଇଥିବା ସେ ଚିଠିରେ ଅବଗତ କରାଇଛନ୍ତି। ଖବର ନମ୍ବର 14, ଭଙ୍ଗା ଚାଲିଛି ବିଜେଡି ନେତା ବବି ଦାସଙ୍କ ଘର। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନରେ ଚାଲିଥିବା ଭଙ୍ଗାରୁଜା ଦେଖିବାକୁ ମିଳିଛି। ତେବେ ଏହି ଆଲିସାନ ବଙ୍ଗଳାକୁ କାହିଁକି ଭଙ୍ଗାଯାଉଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପ୍ରଣବ ପ୍ରକାଶ ଦାସ ଏଥର ନିଜ ନିର୍ବାଚନ ହାରିଯାଇଛନ୍ତି। ଆଉ ଏହାପରେ ତାଙ୍କ ବାସଭବନ କେଉଁ କାରଣ ଭଙ୍ଗାଉଛି, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଖବର ନମ୍ବର 15, HDFC ଗ୍ରାହକଙ୍କ ପାଇଁ ଖୁସି ଖବର। ଯଦି ଆପଣ ବ୍ୟାଙ୍କରୁ ଋଣ ନେବାକୁ ଚିନ୍ତା କରୁଛନ୍ତି କିମ୍ବା ଋଣ ନେଇଛନ୍ତି, ତେବେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ, ଏହି ବ୍ୟାଙ୍କର MCLR ସଂଶୋଧନ କରିଛି ବ୍ୟାଙ୍କ। MCLR କାମ ସରିଛି। ତେବେ ଯଦି ଲୋନ୍ ନେବାକୁ ଚାହୁଁଥିଲେ, ବର୍ତ୍ତମାନ ସୁବିଧା ନେଇପାରିବେ, କାରଣ ବର୍ତ୍ତମାନ ଆପଣମାନଙ୍କୁ ସୁଧ ରେଟ୍ କମ୍ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 15ଟି ତାଜା ଖବର। ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।